ଆଜି ହେଉଛି ବଲାଙ୍ଗୀର ଦିନ। 1949 ମସିହା ନଭେମ୍ବର 1 ତାରିଖରେ ସ୍ୱତନ୍ତ୍ର ବଲାଙ୍ଗୀର ଜିଲ୍ଲାର ନାମ ଘୋଷିତ ହୋଇଥିଲା। ସେବେଠାରୁ ନଭେମ୍ବର 1 ତାରିଖକୁ ବଲାଙ୍ଗୀର ଦିନ ଭାବରେ ପାଳନ କରାଯାଉଛି। ଏହି ଅବସରରେ ବଲାଙ୍ଗୀର ଦିନ ଆୟୋଜକ କମିଟି ପକ୍ଷରୁ ଶୋଭାଯାତ୍ରା ହୋଇଛି। ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆଠଗାଁ ଜମିଦାର ଧରମ ସିଂ ମାଝୀଙ୍କ ନାମରେ କୋଶଲ କଳାମଣ୍ଡଳ ମଞ୍ଚକୁ ଉତ୍ସର୍ଗୀକୃତ କରାଯାଇଛି। ସାଂସଦ ସଙ୍ଗୀତା ସିଂଦେଓ ଏବଂ ପୌରାଧ୍ୟକ୍ଷା ଲିକା ସାହୁ ଶୋଭାଯାତ୍ରା ଉଦ୍ଘାଟନ କରିବା ପରେ କୋଶଲ କଳାମଣ୍ଡଳରୁ ଏହି ସାଂସ୍କୃତିକ ଶୋଭାଯାତ୍ରା ବାହାରି ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ପାଟନା ଛକ, କଚେରୀ ଛକ ଦେଇ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଯୋଗ ଦେଇଥିଲେ। ଦୁଲଦୁଲି, ଘଣ୍ଟପାଟି, ଘୁମୁରା ବାଦ୍ୟ, କଲଙ୍ଗା ନାଚ ଓ ଆଦିବାସୀ ନୃତ୍ୟର ଚତୁର୍ଦିଗେ କମ୍ପି ଉଠିଥିଲା। ବଲାଙ୍ଗୀର ଦିନ ଅବସରରେ ଅପରାହ୍ନ 4ଟାରେ ଲୋକଗୀତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ର୍ୟାମ୍ପ ଶୋ ହେବ। ସେହିପରି ସନ୍ଧ୍ୟା 6:30ଟାରେ ସଭା କାର୍ଯ୍ୟ ଆରମ୍ଭ ହୋଇ 8ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ନଟରାଜ କଳା ପରିଷଦ, ତୁଳସୀ ସଙ୍ଗୀତ ନାଟକ ଏକାଡେମୀ, କୁରେଫୁଲ କଳା ପରିଷଦ, ଘୁଙ୍ଗୁରୁ କଳା ପରିଷଦ, ପଙ୍କଜ ଜାଲ, ଦୁଃଖୀଶ୍ୟାମ ତ୍ରିପାଠୀ, ରୁକୁସୁନା, ବ୍ୟାସଦେବ ପୁରୋହିତ, ଦିଲ୍ଲୀପ ଦୀପା, ସ୍ୱରୂପା ସିଂ, ଶିବାନନ୍ଦ ତ୍ରିପାଠୀଙ୍କ କଣ୍ଠରେ କୋଶଲ କଳାମଣ୍ଡଳର ମଞ୍ଚ ଦୁଲକିବ। ଏତଦ୍ବ୍ୟତୀତ 3 ପଦ୍ମଶ୍ରୀ, 2 ସାଂସଦ, 5 ବିଧାୟକ, 2 ନିଗମ ଅଧ୍ୟକ୍ଷ ଓ 2 ଅଧ୍ୟକ୍ଷଙ୍କ ସହିତ ଅନେକ ନାମକରା କଳାକାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।